ଆଜି Cigarette and Other Tobacco Product Act ଯେଉଁଟା 2003, ସେଇ ଆକ୍ଟ ଅଧୀନରେ ଆମେ drugs control official, police personnels and excise ଏବଂ ଡିଷ୍ଟ୍ରିକ୍ଟ ହେଲ୍ଥ ଅଫିସିଆଲ ମିଶିକି ଗୋଟେ ରେଡ୍ କରୁଛୁ, ଯେଉଁଟାକି ଟବାକୋ ପ୍ରଡ଼କ୍ଟ ଗୁଡ଼ାକ ସବୁ ଦୋକାନରେ ଯେମିତି ନ ରହିବ କିମ୍ବା ଏହାର ମିସୟୁଜ୍ ନ ହେବ କିମ୍ବା ହସ୍ପିଟାଲ କିମ୍ବା କୌଣସି ପ୍ରକାର ଶିକ୍ଷାନୁଷ୍ଠାନର 100 ଗଜ ଭିତରେ କୌଣସି ପ୍ରକାର ବିକ୍ରି ହୋଇପାରିବ ନାହିଁ।
କ'ଣ ଫାଇନ୍, କେତେ କ'ଣ ଅଛି ଏବେ ଫାଇନ୍?
ଫାଇନ୍ ମ୍ୟାକ୍ସିମମ୍ ଗୋଟେ ଦୋକାନକୁ ଆମେ 200 ଟଙ୍କା ଲେଖାଁ କାଟୁଛୁ। ତାପରେ ଯେଉଁ ଟବାକୋ ପ୍ରଡ଼କ୍ଟ ଗୁଡ଼ା ରହିଛି, ସେଟାକୁ ଡିସ୍ପୋଜାଲ୍ ବି କରାଯିବ।
ଆଙ୍କୁ ବନ୍ଦ କରି କମ୍ପାନୀ ବନ୍ଦ କାହିଁ କରାଯାଉ? କମ୍ପାନୀ ପିଲା ତ ଆଙ୍କୁ ବିକିବେ।
ଆକ୍ଟ ଅନୁସାରେ ଆମେ କାମ କରୁଛୁ। ଆକ୍ଟରେ ଯାହା ଲେଖା ହେଇଛି, ଆମେ ସେ ଅନୁସାରେ କାମ କରିବା ପାଇଁ ବାଧ୍ୟ। Okay, thank you.
Next time ଯଦି ଆଙ୍କେ ବିକିବେ, କ'ଣ ହେବ ଆଙ୍କ ଉପରେ?
ରେଗୁଲାର ବେସିସ୍ରେ ରେଡ୍ ଚାଲିଛି, ତେଣୁ ନିଶ୍ଚିତ ସଚେତନତା ସୃଷ୍ଟି ହେବ।
ଭୁବନେଶ୍ୱରରୁ ରୁଦ୍ର ପଣ୍ଡାଙ୍କ ରିପୋର୍ଟ, ବ୍ଲାକ୍ ଇନ୍ ନ୍ୟୁଜ୍ ଓଡ଼ିଆ।